ଦିନକୁ ମାତ୍ର 30 ମିନିଟ୍ ଶୋଇ ପୁରା ଫିଟ୍ ମଡେଲ। ସାଧାରଣତଃ ଜଣେ ମଣିଷ ସୁସ୍ଥ ରହିବା ପାଇଁ ଅତି କମ୍ରେ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ କମ୍ ନିଦ୍ରାରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣ କରି ଦେଖାଇଛନ୍ତି ଜଣେ ମଡେଲ, ଯାହାଙ୍କ ନାଁ ହେଉଛି ଡାଇସୁକେ ହୋରି। ଜାପାନର ହାଇଗ୍ରୋ ପ୍ରଦେଶରେ ରୁହନ୍ତି ଏହି ବ୍ୟକ୍ତି ଜଣକ। ଗତ 12 ବର୍ଷ ଧରି ସେ ଦିନକୁ ମାତ୍ର 30 ମିନିଟ୍ ଶୁଅନ୍ତି। ତେବେ ମଡେଲ ଜଣକ କହିଛନ୍ତି ଯେ ତାଙ୍କ ଜୀବନକୁ ଦ୍ୱିଗୁଣିତ କରିବା ପାଇଁ ଏଭଳି ସୂତ୍ର ବ୍ୟବହାର କରୁଛନ୍ତି। ହୋରି ଦାବି କରନ୍ତି ଯେ ନିଜ ଶରୀର ଓ ମନକୁ ଏପରି ଭାବରେ ପ୍ରସ୍ତୁତ କରିଛନ୍ତି ଯେ 30 ମିନିଟ୍ ଶୋଇବା ପରେ ପୁନର୍ବାର କାମ କରିବାକୁ ସେ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଯାଆନ୍ତି। କେବଳ ସେତିକି ନୁହଁ, ସେ ଏହା ମଧ୍ୟ କୁହନ୍ତି, ମାତ୍ର 30 ମିନିଟ୍ ଶୋଇବା ଅଭ୍ୟାସ କରିବା ପରେ ତାଙ୍କର କାର୍ଯ୍ୟଦକ୍ଷତା ହ୍ରାସ ହେବା ପରିବର୍ତ୍ତେ ବୃଦ୍ଧି ପାଇଛି। ହୋରିଙ୍କ ଏହି ଦାବି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। 30 ମିନିଟ୍ ଶୋଇଲେ ମନରେ ନକାରାତ୍ମକ ପ୍ରଭାବ ନୁହଁ, ବରଂ ସକାରାତ୍ମକ ପ୍ରଭାବ ପଡ଼େ ବୋଲି ହୋରି କହିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ନିୟମିତ ବ୍ୟାୟାମ କରନ୍ତି ଏବଂ ଖାଦ୍ୟର ଏକ ଘଣ୍ଟା ପୂର୍ବରୁ କଫି ନିଅନ୍ତି, ତେବେ ଏହା ଆପଣଙ୍କୁ ନିଦରୁ ରକ୍ଷା କରିଥାଏ। କ୍ରମାଗତ ଏକାଗ୍ରତା ସହିତ କାମ କରିବା ଦୀର୍ଘ ନିଦ ଅପେକ୍ଷା ଭଲ ଏବଂ ଗଭୀର ନିଦ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ନିରନ୍ତର ଏକାଗ୍ରତା ଆବଶ୍ୟକ କରନ୍ତି, ସେମାନେ ଅଧିକ ଶୋଇବା ଅପେକ୍ଷା ଅଧିକ ଗୁଣାତ୍ମକ ନିଦ ପାଇବା ଉଚିତ। ତେବେ ଏପର୍ଯ୍ୟନ୍ତ ହୋରି 2100ରୁ ଅଧିକ ଲୋକଙ୍କୁ ସ୍ୱଳ୍ପ ଶୋଇବା ଉପରେ ତାଲିମ ମଧ୍ୟ ଦେଇଛନ୍ତି ଏବଂ ସେ ମଡେଲିଂ କରିବା ସହ ଅନେକ କ୍ଷେତ୍ରରେ ପୁରସ୍କାର ମଧ୍ୟ ପାଆନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।